ନମସ୍କାର। ନିର୍ବାଚନୀ ଚାନ୍ଦା କାହିଁକି? ଚାନ୍ଦା ବିନା ପାର୍ଟି ଚାଲିପାରିବ ନାହିଁ କି? ଚାନ୍ଦାଦାତା ଅଜ୍ଞାତ ରହିବାକୁ ଚାହାନ୍ତି କି? ଅଜ୍ଞାତଦାତାର ଉଦ୍ଦେଶ୍ୟ କ'ଣ? ଚାନ୍ଦା ଏକ ଅସ୍ତ୍ର କି? ଏହି ଅସ୍ତ୍ର ଦ୍ୱାରା ଗଣତନ୍ତ୍ରକୁ ଅକ୍ତିଆର କରୁଛନ୍ତି କି ବଡ଼ ବଡ଼ କମ୍ପାନୀ? ଏମିତି ଅନେକ ପ୍ରଶ୍ନ। ସୁପ୍ରିମକୋର୍ଟ ଇଲେକ୍ଟୋରାଲ ବଣ୍ଡକୁ ଅସାମ୍ବିଧାନିକ ଘୋଷଣା କଲା ପରେ ଏହାର ବିକଳ୍ପ ଖୋଜିଲେଣି ପଲିଟିକାଲ ପାର୍ଟି। ଯେମିତି ହେଲେ ବି ସେମାନଙ୍କର ପାଣ୍ଠି ଦରକାର। ପାଣ୍ଠି ପାଇଁ ଚାନ୍ଦା ଆଦାୟ କରିବାକୁ ନିହାତି ତ ହେବ। ବିନା ଚାନ୍ଦାରେ ପାର୍ଟି ଚଲେଇବା ସମ୍ଭବ ନୁହେଁ। ନିର୍ବାଚନ ଲଢ଼ିବା ତ ଆଦୌ ସମ୍ଭବ ନୁହେଁ। ଏମିତି କିଛି ଧାରଣାର ଆଧାରରେ ଜାତୀୟ ଗଣତନ୍ତ୍ରରେ ଚାଲି ଆସିଛି ଚାନ୍ଦା ସଂସ୍କୃତି। ଏହି ଚାନ୍ଦା ଜରିଆରେ ଯେ କିଛି କମ୍ପାନୀ ଓ ନେତା ସାଧାରଣ ଲୋକଙ୍କୁ ଚନ୍ଦେଇ ଚାଲିଛନ୍ତି, ତାହା ଏକ ସରଳ ସତ୍ୟ, ଯଦିଓ ବୁଝିବା ଭାରି ଜଟିଳ। ଆଜିର ଯୁଗରେ 500 1000 ଦାନ ଦେଉଥିବା ଲୋକ ବି ନିଜେ ତାହା କହି ବୁଲୁଛି। ଗରିବକୁ କମ୍ବଳଟି ଦାନ କରି ସୋସିଆଲ ମିଡ଼ିଆରେ ଦାତା ନିଜର ଡଜନ ଉପରେ ଫଟୋ ପୋଷ୍ଟ କରୁଛି। ଦାତବ୍ୟ ଉଦ୍ଦେଶ୍ୟରେ କିଛି ଖର୍ଚ୍ଚ କରି ବହୁ ଗୁଣରେ ପ୍ରଚାର କରୁଛନ୍ତି ଅନେକ କମ୍ପାନୀ ଓ ବ୍ୟକ୍ତି। ପ୍ରେସ୍ ରିଲିଜ୍ ଆସୁଛି, ଅମୁକ କମ୍ପାନୀ ଏତେ ଟଙ୍କା ଚାରିଟି ବାବଦରେ ଖର୍ଚ୍ଚ କଲେ, ସମୁକ ଲୋକ ନିଜ ଆୟର ଏତେ ଭାଗ ଦାନ କରିଦେଲେ। ଏମିତି ପ୍ରଚାର ଅନେକ। ଅଥଚ ରାଜନୈତିକ ପାର୍ଟିକୁ ଚାନ୍ଦା ଦେଉଥିବା କମ୍ପାନୀ ଅଜଣା ରହିବାକୁ ଚାହେଁ କାହିଁକି? ସେମାନେ କ'ଣ ଇନ୍ଦ୍ରଦ୍ୟୁମ୍ନ? ଇନ୍ଦ୍ରଦ୍ୟୁମ୍ନ ସିନା ଏତେ ବଡ଼ ଦେଉଳ ତୋଳି ବର ମାଗିଲେ ବଉଁଶ ବୁଡ଼ୁ ବୋଲି, କାରଣ ସେ ଚାହୁଁନଥିଲେ ତାଙ୍କ ବଂଶର କେହି ମନ୍ଦିରର ଶ୍ରେୟ ଦାବି ନ କରନ୍ତୁ ବୋଲି, ମାଲିକାନା ଜାହିର ନ କରନ୍ତୁ ବୋଲି। ମାତ୍ର ଆଜିକାଲି ତ ସେଇ ଦେଉଳରେ ପଥର ଖଣ୍ଡିଏ ଖଞ୍ଜି ଦେଇ ଲୋକେ ସେଥିରେ ନାଁ ଲେଖି ଦେଉଛନ୍ତି ଦେବେନ୍ଦ୍ର ପୃଷ୍ଟି, ପିତା ଜଗନ୍ନାଥ ପୃଷ୍ଟି, ସାକିନ ବିଦ୍ୟାଧରପୁର, ପୋଷ୍ଟ କମାହାଟ, ଜିଲ୍ଲା ଯାଜପୁର। ଏଭଳି ପ୍ରଚାର ଯୁଗରେ ରାଜନୈତିକ ପାର୍ଟିଗୁଡ଼ିକୁ କୋଟି କୋଟି ଟଙ୍କା ଚାନ୍ଦା ଦେଉଥିବା କମ୍ପାନୀ ଅଜଣା ରହିବାକୁ ଇଚ୍ଛୁକ କାହିଁକି? ପାର୍ଟି ବି ତାହା ଜଣାଇବାକୁ ଚାହେଁ ନାହିଁ। ଉଦ୍ଦେଶ୍ୟ କ'ଣ? କିଛି ଲୁଚେଇବାର ଅଛି କି? ଚାନ୍ଦା ବଦଳରେ ପାଉଥିବା ପାର୍ଟିର ପ୍ରୀତି ପ୍ରକଟ ହେବାର ଭୟ ଅଛି କି? ଏହି ଲୁଚାଚୋରା ସମ୍ପର୍କ ଏକ ସ୍ୱଚ୍ଛ ଓ ସୁସ୍ଥ ଗଣତନ୍ତ୍ର ପାଇଁ ବିଷ ନା ଔଷଧ? ସୁପ୍ରିମକୋର୍ଟ କହିଦେଲେ ଏହା ମୌଳିକ ଅଧିକାର ବିରୋଧୀ, ସୂଚନା ଅଧିକାରର ବିରୋଧୀ, ସମ୍ବିଧାନ ବିରୋଧୀ, ବଣ୍ଡ ସବୁ ରଦ୍ଦ କରିଦିଅ, ବଣ୍ଡଦାତାଙ୍କ ନାମ ପ୍ରକଟ କରିଦିଅ। ଭଲ କଥା, ସ୍ୱାଗତ ଯୋଗ୍ୟ ରାୟ। ତେବେ ସତରେ କ'ଣ ପାର୍ଟିଗୁଡ଼ିକର ଲୁଚାଚୋରା ଚାନ୍ଦା କାରବାର ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ? ସତରେ କ'ଣ ନିର୍ବାଚନ ପ୍ରଚାର ଖର୍ଚ୍ଚର ସଠିକ୍ ହିସାବ ଦେବେ ପାର୍ଟିଗୁଡ଼ିକ? କମ୍ପାନୀ ହିସାବରେ ସ୍ୱଚ୍ଛତା ନଥାଇପାରେ, ପାର୍ଟିଗୁଡ଼ିକ କେତେ ସ୍ୱଚ୍ଛ? ନିର୍ବାଚନ ପ୍ରଚାର ନାଁରେ ଚାନ୍ଦା ନେଉଥିବା ଦଳଗୁଡ଼ିକ କେବଳ ସେଇ ଖର୍ଚ୍ଚ କରନ୍ତି ନା ନିଜ ନିଜର ସମ୍ପତ୍ତି ସୃଷ୍ଟି କରନ୍ତି? ନିର୍ବାଚନୀ ଚାନ୍ଦାରେ କେତେ ଦଳର କେତେ କୋଠା କେତେ ସହରରେ ତିଆରି ହେଲାଣି ତାର ହିସାବ ଅଛି? କମ୍ପାନୀ ବା ଲୋକେ କ'ଣ ନିର୍ବାଚନୀ ଚାନ୍ଦା ଦେଇଥିଲେ କୋଠା ତିଆରି କରିବାକୁ? ଏହା ଯେପରି ଅସାଧୁତା, ଠିକ୍ ସେହିପରି ପ୍ରଚାର ଖର୍ଚ୍ଚରେ ମଦ, ମାଉଁସ ଓ ଭୋଟ ଖର୍ଚ୍ଚର ହିସାବ ନ ରହିବା, ରହୁନାହିଁ, ଦେଉନାହାନ୍ତି କୌଣସି ଦଳ। ଦଳଗୁଡ଼ିକ ଦେଉଥିବା ନିର୍ବାଚନୀ ଖର୍ଚ୍ଚ ହିସାବରେ କାର୍ ଖର୍ଚ୍ଚ ଅଛି, ପୋଷ୍ଟର ଖର୍ଚ୍ଚ, ମାଇକ୍ ଖର୍ଚ୍ଚ, ଟେଣ୍ଟ, ହେଲିକପ୍ଟର ଖର୍ଚ୍ଚର ହିସାବ ଆଦି ରହିଛି। ମାତ୍ର କେତେ ମଦ ଓ ମାଉଁସ ଖିଆଗଲା ତାହାର ହିସାବ ଦିଅନ୍ତି କି? ନା, ଦିଅନ୍ତି ନାହିଁ। କାହିଁକି ଦିଅନ୍ତି ନାହିଁ? ନିର୍ବାଚନରେ ଭ୍ରଷ୍ଟାଚାରର ପ୍ରମାଣ ରହିଛି ବୋଲି। ମୋଟ ଉପରେ 2017ରୁ ପ୍ରଚଳିତ ଇଲେକ୍ଟ୍ରାଲ ବଣ୍ଡ ବନ୍ଦ ହେଲେ 2013ରେ ଆରମ୍ଭ ହୋଇଥିବା ଇଲେକ୍ଟ୍ରାଲ ଟ୍ରଷ୍ଟ ବ୍ୟବସ୍ଥାକୁ ଫେରିବେ କି ଦଳଗୁଡ଼ିକ? ବଣ୍ଡ ବ୍ୟବସ୍ଥାରେ କେଉଁ ପାର୍ଟି କେତେ ପାଇଲା ଜଣାପଡ଼ୁଥିଲା, କିନ୍ତୁ କେଉଁ କମ୍ପାନୀ ଦେଲା ଗୁପ୍ତ ରହୁଥିଲା। ମାତ୍ର ଟ୍ରଷ୍ଟ ବ୍ୟବସ୍ଥାରେ କିଏ କେତେ ଦେଲା ଜଣାପଡ଼ୁଥିଲା, କିନ୍ତୁ କେଉଁ ପାର୍ଟି ପାଇଲା ତାହା ଜଣାପଡ଼ୁଥିଲା। ଏ ଦୁଇଟା ଯାକ ଅସ୍ୱଚ୍ଛ। ତେବେ ବିକଳ୍ପ କ'ଣ? ବିଲକୁଲ ଚାନ୍ଦା ନ ନେବା ନା ଯିଏ ଯେତେ ଦେଲେ ସବୁ ଘୋଷଣା କରିବା? ପାର୍ଟିଗୁଡ଼ିକ ବିଚାର କରନ୍ତୁ, ସେମାନେ ସ୍ୱଚ୍ଛ ହେବେ ନା ମଇଳା? ନିର୍ବାଚନ ମୁକ୍ତ ଓ ଅବାଧ ହେବ ନା ଲାଭ ଓ ଲୋଭର ମିଳନୀ ମେଣ୍ଟ? ଏ ସମ୍ପର୍କରେ ପାର୍ଟିଗୁଡ଼ିକର ବି ବିଚାର ଦରକାର, ଜନସାଧାରଣଙ୍କର ବିଚାର ଦରକାର, ନିର୍ବାଚନ କମିଶନଙ୍କର ମଧ୍ୟ ବିଚାର ଦରକାର, ସରକାରଙ୍କର ମଧ୍ୟ ବିଚାର ଦରକାର। ଧନ୍ୟବାଦ, ନମସ୍କାର।